ପୁରୀ ଥିଲା ବିଜେଡ଼ିର ଦୁର୍ଗ, କିନ୍ତୁ ସେଇ ଦୁର୍ଗ ଏବେ ପତନ ହେବାରେ ଲାଗିଛି। ବିଜେଡ଼ିର ବହୁତ ବଡ଼ ବଡ଼ ନେତାମାନେ, ପୁରୀର ହଉ ପୁରୀ ସଦରର ହଉ, ବହୁତ ବଡ଼ ବଡ଼ ନେତାମାନେ ବର୍ତ୍ତମାନ ବିଜେପିକୁ ଆପଣେଇ ନେଉଛନ୍ତି। କାହିଁକି? ଏବେ ଏଇ 2-3 ଦିନ ତଳେ ଆମର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ 2ରୁ 3 ଜଣ କାଉନସିଲର, ଯେଉଁମାନେ କି ଦବଦବା ଥିଲା ପୁରୀ ପେଣ୍ଠକଟା ଅଞ୍ଚଳରେ, ଯାହାର ଦବଦବା ଥିଲା, ବାବୁଲା ପ୍ରସାଦ ଏବଂ ତାଙ୍କ ଧର୍ମପତ୍ନୀ ରାଜଲକ୍ଷ୍ମୀ ପ୍ରସାଦ ଏବଂ କେ ବଳରାମ ରେଡ୍ଡି, ରମେଶ ବେହେରା, ଏଇଭଳି ଯେଉଁମାନେ କି ପେଣ୍ଠକଟାରେ ନିଜର ଆଧିପତ୍ୟ ଜମେଇ ରଖିଥିଲେ, ବିଜେଡ଼ି ଦଳକୁ ବାରମ୍ବାର ଜିତାଉଥିଲେ। ଚଳିତ ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପେଣ୍ଠକଟାରେ ବୁଲୁଥିଲେ, ତ ତାଙ୍କ ସହ ବିରୋଧ କରାଯାଇଥିଲା, ସାମ୍ନାସାମ୍ନି ତାଙ୍କୁ ବିରୋଧ କରାଯାଇଥିଲା ଏବଂ ଜୟନ୍ତ ଷଡ଼ଙ୍ଗୀ ସେଠାରେ ଭର୍ତ୍ତି କରି ଦିଆଯାଇନଥିଲା। ତ ସେଇ ନେତାମାନେ ଆଜି କାହିଁକି ବିଜେପିକି ଆପଣେଇଲେ? ଆମ ସହିତ ଅଛନ୍ତି ପୁରୀର ପୂର୍ବତନ କାଉନସିଲର ବାବୁଲା ପ୍ରସାଦ। ତ ଆମେ ସିଧା ଯିବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ, ନମସ୍କାର। ମୋର ପରିଚୟ ହେଉଛି ବାବୁଲା ପ୍ରସାଦ, ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନର ସଭାପତି। ମୋ ସ୍ତ୍ରୀ ମଧ୍ୟ ପୂର୍ବତନ କାଉନସିଲର ଏବଂ ଆମେ ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲୁ। ମୁଁ ଦୀର୍ଘ 35 ବର୍ଷ ବିଜୁ ଜନତା ଦଳରେ, 25 ବର୍ଷ ଜନତା ଦଳ, 10 ବର୍ଷ, ଦୀର୍ଘ 35, ମୋ 18 ବର୍ଷ ବୟସରୁ ମୁଁ ରାଜନୀତିରେ ଥିଲି। ମୋର ଗୁରୁ ମହେଶ୍ୱର ମହାନ୍ତି, ତାଙ୍କ ଉପରେ ଆମେ ତାଙ୍କରି ସହିତ ମାନିକି ତାଙ୍କ ସହିତ ଥିଲୁ। ଆଜି କିନ୍ତୁ ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଇକି ଯେ ମୋତେ ଯିଏ ଆମ ନିର୍ବାଚନ ମଣ୍ଡଳୀର ଯେଉଁ ନେତୃତ୍ୱ ଅଛନ୍ତି, ଯିଏ ଦାୟିତ୍ୱ ନେଇଛନ୍ତି, ଯିଏ ଜିତିକି ଆସିଲେ, ସିଏ ମୋତେ ଅଣଦେଖା ଏବଂ ଅବିଶ୍ୱାସ କଲେ। ତେଣୁ ଯେଉଁଠି ଅବିଶ୍ୱାସ କରିବେ ସେଠି କାମ କରିପାରିବେ। ମୁଁ ଯେତେ କଲେ ସିଏ ବିଶ୍ୱାସ କରିପାରିବେନି, ସିଏ ଯେତେ କରିବେ ମୁଁ ବିଶ୍ୱାସ କରିପାରିବିନି। ତେଣୁ ମୁଁ ଏ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ମୁଁ ଜଏନ୍ କଲି। ସେଇଟା
ଆଜ୍ଞା, ଏଠି ଆମେ ପଚାରିବାକୁ ଚାହିଁବୁ ଯେ ଯେତେବେଳେ ସୁନୀଲ ମହାନ୍ତି, ଯିଏକି ଆପଣଙ୍କର ଯିଏ ଗୁରୁ ଥିଲେ, ମହେଶ୍ୱର ମହାନ୍ତିଙ୍କ ପୁତ୍ର, ତ ଯେତେବେଳେ ସେ ବିଧାୟକ ଭାବେ ପ୍ରାର୍ଥୀ ହେଲେ ଏବଂ ପେଣ୍ଠକଟାରେ ଯେତେବେଳେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବୁଲୁଥିଲେ, ତା ରାତି ଅଧରେ ପଇସା ବାଣ୍ଟିବା ନେଇକରି ତ ତାଙ୍କ ସହିତ ଦୁନିଆ ତୁମୁଳକାଣ୍ଡ ହୋଇଥିଲା, ତ ସେତେବେଳେ ଆପଣ ମହେଶ୍ୱର ମହାନ୍ତିଙ୍କ ପୁତ୍ରକୁ ପୂର୍ଣ୍ଣ ସହଯୋଗ କରୁଥିଲେ। ତ ଆଜି ଏଭଳି କ'ଣ ହେଇଗଲା ଯେ ଆପଣ ବର୍ତ୍ତମାନ ବିଜେଡ଼ି ଛାଡ଼ି ବିଜେପି?
ସେଇଟା ଶୁଣନ୍ତୁ, ଇଲେକ୍ସନ ସମୟରେ ପଇସା ବଣ୍ଟା ବଣ୍ଟି ଥିବ, ସେଇ ଅନୁସାରେ ବହୁତ ଗଡ଼ବଡ଼ ହେଇଥିଲା, ବୁଥ ପାଖରେ ମଧ୍ୟ ବଦଳି ଯାଇଥିଲା। କିନ୍ତୁ ଯେହେତୁ ଆମେ ଗୋଟେ ଦଳର ଥିଲୁ, ସେ ଦଳକୁ ଜିତେଇବା ଆମର ମକସଦ ଥିଲା। ତେଣୁ ଯିଏ ଆମର ଥିଲେ ସିଏ ଆମର ବିରୋଧୀ, ସିଏ ଆମର ଶତ୍ରୁ ଥିଲେ। ତେଣୁ ଆମେ ସେ ଅନୁସାରେ ଲଢ଼େଇ କରିଥିଲୁ, ଲଢ଼େଇରେ ମଧ୍ୟ ଜିତ୍ ବି ପାଇଲୁ। କିନ୍ତୁ ଯାହାକୁ ଜିତେଇଲୁ ସିଏ ଆମର ବିପକ୍ଷ ହେଇଗଲେ, ଆମ ସହିତ ଅଣବିଶ୍ୱାସ ଅଦେଖା ଏ ଯେଉଁ କଲେ, ତେଣୁକରି ବାଧ୍ୟ ହେଲୁ। କାହିଁକିନା ସେଇ ଯେଉଁ ଯାହା ସହିତ ବିରୋଧ କରୁଥିଲୁ ସେ ଆମକୁ ଆଜି କୋଳେଇ ନେଇଛନ୍ତି, ପ୍ରଶଂସା କରିଛନ୍ତି, ଆମକୁ ଆପଣେଇ ନେଇଥିବାରୁ ଆମେ ନିଶ୍ଚିତ ଭାବରେ ଦେଖିଲୁ ଯେ ଆମେ ଭୁଲଟେ କରିଦେଲୁ। ତେଣୁ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଆମେ ପୁଣି ନେତା ଭାବରେ ଆମେ ଦେଖିବାକୁ ଚାହୁଁଛୁ। ଆମେ ମୁସଲମାନ ଯାହା ହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଯେଉଁ ଦଳର ଅଛୁ ବର୍ତ୍ତମାନ ଭାରତୀୟ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ହେବ ତାଙ୍କୁ ନିଶ୍ଚିତ ଭାବରେ ଜିତେଇବୁ। ଆଗାମୀ ପୌର ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ପୁରୀ ସହରରେ ଭାରତୀୟ ଜନତା ପାର୍ଟି ହିଁ ଏଠି ଚେୟାରମ୍ୟାନସିପ୍ କରିବେ ଏବଂ ମେଜରିଟି କାଉନସିଲର ରହିବେ, ଏଇଟା ସୁନିଶ୍ଚିତ। ଆପଣମାନେ ଦେଖିବେ ଯେଉଁ ବର୍ତ୍ତମାନ ଯେଉଁ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି ପୁରୀ ସହରରେ, ତା ଭିତରେ ମଧ୍ୟ ଅଳ୍ପ ଦିନ ଭିତରେ ସମସ୍ତେ ଆସୁଛନ୍ତି, ବିଜେପିକୁ ଆସୁଛନ୍ତି। ଯେତେ ଜଣ ଅଣଦେଖା ହେଉଛନ୍ତି ସମସ୍ତେ ବର୍ତ୍ତମାନ ବିଜେପିକୁ ମୁହାଁ ହେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ଆସିବେ। ଆପଣ ଅଳ୍ପ ଲୋକଙ୍କୁ ଦେଖୁଛନ୍ତି, 2-3 ଜଣ ବା ଆମେ 4 ଜଣ ବର୍ତ୍ତମାନ ମିଶିଲେ ଆହୁରି ମୁଖ୍ୟ ମୁଖ୍ୟ ଲୋକ ଯେଉଁମାନେ ପୂର୍ବତନ କାଉନସିଲର ଏବଂ ଆମର ସେଇ ଅଞ୍ଚଳରେ ଥିବା ନେତୃତ୍ୱ ମଣ୍ଡଳୀ ମଧ୍ୟ ଆମ ସହିତ ଆସି ପହଞ୍ଚିବେ। ଆପଣ ନିଶ୍ଚିତ ଭାବରେ ଖବର ପାଇବେ ଏବଂ ପୁରୀ ସହର ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ଏହି ପୁରୀ ସହରରେ ପୌର ଅଧିକାରୀ ନେବେ।
ଆଜ୍ଞା, ଯେଉଁ ପୂର୍ବ ବିଧାୟକ ନିର୍ବାଚନ ଏବେ ଯେଉଁ ଗଲା, ଆମର ନିର୍ବାଚନ ଗଲା ବିଧାନସଭା ନିର୍ବାଚନ, ତ ପୁରୀ ସବୁଠି ବିଫଳ ହୋଇଥିଲା। ପୁରୀ ନୁହେଁ, କେବଳ ରାଜ୍ୟରେ ବି ବିଜେଡ଼ି ବିଫଳ ହୋଇଥିବା ବେଳେ ପୁରୀରେ ବି ବିଫଳ ହୋଇଛି। କିନ୍ତୁ ପୁରୀ ସହର ଏବଂ କାକଟପୁର, ତ ପୁରୀ ସହର ଦୁର୍ଗ ହିସାବରେ ଥିଲା ବିଜେଡ଼ିର ଏବଂ ବିଧାୟକ ଜିତିଛନ୍ତି। ତ ବର୍ତ୍ତମାନ ଆପଣ ଯେଉଁଭଳିଆ କହିଲେ ଯେ ଆସନ୍ତା 8-9ରେ ଯେଉଁଭଳି ବିଜେଡ଼ିର କାର୍ଯ୍ୟକାରୀ ସଭ୍ୟମାନେ ଯାଇ ବିଜେପିରେ ଯୋଗ ଦେବେ, ତ ଏଠି ବିଜେଡ଼ିର ପତନ ଘଟିବ କି?
ଶୁଣନ୍ତୁ, ବର୍ତ୍ତମାନ ତାଙ୍କ ପରେ ସେ ତାଙ୍କର ସମଗ୍ର ଥିବ ଯେ କେମିତି ଯୁଦ୍ଧ ସାମଗ୍ରୀ କରିବା, କେମିତି କ'ଣ ଯୁଦ୍ଧକୁ ପ୍ରସ୍ତୁତ କରିବା, ସେମାନେ ଥିବେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଟା ଦେଖୁଛନ୍ତି, ପୁରୀ ସହରରେ ଯେଉଁମାନେ ଗତ ନିର୍ବାଚନରେ ଲାଗି ପଡ଼ି ଯେଉଁ ଜିତେଇଥିଲେ, ସେମାନେ ବର୍ତ୍ତମାନ ରିଭର୍ସ ହେଉଛନ୍ତି, ସେମାନେ ବିଜେପିକୁ ଆସୁଛନ୍ତି। ଆପଣ ଅଟକଳ କରନ୍ତୁ, ଯଦି ଦେଖନ୍ତୁ, ଓଡ଼ିଶା ସାରା ଆମର ବିଜେଡ଼ିର ମାଇନସ୍ ହେଲା, କିନ୍ତୁ ପୁରୀରେ ହେଲା ନାହିଁ। ତାର କାରଣ, ଏକମାତ୍ର କାରଣ ହେଉଛି ଦୁଇଟା। ଗୋଟିଏ ହେଲା ମହେଶ୍ୱର ମହାନ୍ତି ଗତ ହାରି ଯାଇଥିଲେ, ସିନିୟର ଗୁରୁ, ତାଙ୍କୁ ଯେମିତି କ'ଣ ଜିତେଇବା, ସିଏ ମରିଗଲେ, ଗୋଟେ ସିମ୍ପାଥି ଆମ ସମସ୍ତେ ଆସିଲେ। ଦ୍ୱିତୀୟରେ ଆମର 32 ଜଣ କାଉନସିଲର ମାନେ ଯେଉଁ ଥିଲେ ବା ଏରିଆ ରିପ୍ରେଜେଣ୍ଟ ମାନେ ୱାର୍ଡ଼ ରିପ୍ରେଜେଣ୍ଟ ଥିଲେ, ତାଙ୍କୁ ନେଇକି ଆମେ ଏକାଠି ସଦାବେଳେ ଲଢ଼ି ଲଢ଼ିକି ଆଣିଲୁ। କିନ୍ତୁ ସେ 32 ଜଣ ଭିତରେ ଆଜି କେତେ ଜଣ ରହୁଛନ୍ତି ପାଖରେ, ଯେଉଁ ନେତା ହେଇଛନ୍ତି ସେ ଜାଣିବେ, ବୁଝିବେ। କିନ୍ତୁ ଆମେ ମହେଶ୍ୱର ମହାନ୍ତିଙ୍କ ଇଏରେ ଆମେ ଦେଲୁ, ଭୋଟଟା ଦେଲୁ, ଭୋଟଟା କରେଇଲୁ। କିନ୍ତୁ ଆଜି ଏତେ ଅସନ୍ତୁଷ୍ଟ ହେଇକି ବାହାରୁଛୁ। ଆଉ ଅସନ୍ତୁଷ୍ଟ ହେଇକି ଯେଉଁମାନେ ବାହାରିବେ, ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟ ସେ ତାର କରିବେ।
ଆଜ୍ଞା, ଏ ଅସନ୍ତୁଷ୍ଟର ମୂଳ କାରଣ କ'ଣ?
ଅଣଦେଖା, ଅବିଶ୍ୱାସ, ଆଉ କିଛି ନାହିଁ। ଆମକୁ ଅବିଶ୍ୱାସ କଲେ କାହିଁକି ନା ତାଙ୍କର ଯିଏ ଶତ୍ରୁ, ଆରେ ଆମର ଦଳର ସେ ନିଜର, କିନ୍ତୁ ତାଙ୍କର ପଡ଼ୁନି। ଯଦି ସେ ଆମକୁ ଯଦି ଭାଇଟେ ଡାକିଲା କି ଆମେ କ'ଣ କଲୁ, ଯଦି ଦେଖାହେଲୁ, ତାହେଲେ ତୁମେ ତାଙ୍କ ସହିତ କାମ କରୁଛ। ତା ସେ ତ ନେତା ଠିଆ ହେଇନଥିଲେ ନା। ଯଦି ବିରୋଧୀ ଦଳ ସହିତ ଠିଆ ହେଲେ ଗୋଟେ କଥା, ବିରୋଧୀ ଦଳ ସହିତ ଆମେ ରହିନୁ, ଆମ ଦଳର ଲୋକ ସହିତ ଯଦି ମିଶିଲେ ମଧ୍ୟ ଆମକୁ ଅବିଶ୍ୱାସ କରାଗଲା। ତେଣୁ ଆମେ ବାଧ୍ୟ ଦେଲୁ। କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ଆମ ଦଳ ଲୋକଙ୍କୁ ଯେହେତୁ ଅବିଶ୍ୱାସ କଲା, ଆମେ ତାଙ୍କ ପାଇଁ କାହିଁ ଯିବୁ, ୟାଙ୍କ ପାଇଁ ଯିବୁ, ଯିଏ ସରକାର ଅଛନ୍ତି ଗଲେ ବରଂ ଲୋକଙ୍କର କିଛି କାମ ହେଇପାରିବ। ତେଣୁ ବାଧ୍ୟ ହେଇକି ଭାରତୀୟ ଜନତା ଦଳରେ ମିଶିବା ପାଇଁ ଆମେ ବାଧ୍ୟ ହେଇଛୁ। ଆମ ସହିତ ଆହୁରି ଆସୁଛନ୍ତି ଆପଣ ଦେଖିବେ।
ତ ଆପଣ ଯେଉଁ କହିଲେ ଯେ ବିଧାୟକ ସୁନୀଲ ମହାନ୍ତି ଅଛନ୍ତି, ତ ସାଧାରଣ ଜନତା ଯେକୌଣସି ଦଳର ହେଲେ ବି ତାଙ୍କ ସହିତ କଥା ହେଲେ ତାଙ୍କର ଅବିଶ୍ୱାସ ଆପଣମାନଙ୍କ ପ୍ରତି ବଢ଼ିଲା, ତେଣୁ ଆପଣ ଆଜି ଦଳ ଛାଡ଼ିବାକୁ ବାଧ୍ୟ ହେଲେ।
ନିଶ୍ଚିତ ଭାବରେ ମୋ ପ୍ରତି ଅବିଶ୍ୱାସ କରାଯାଇଛି, ଅଣଦେଖା ବି କରାଯାଇଛି। ତେଣୁ ବାଧ୍ୟ ହେଇକି ମୁଁ ଏଇ ଦଳଟା ଛାଡ଼ିବା ପାଇଁ ହେଲା। କାହିଁକିନା ଆମେ ଦଳ ମାନେ ଓଡ଼ିଶାର ସବୁ ଦଳ, ମୁଁ କେତେବେଳେ ସୁପ୍ରିମ ସହିତ ଦେଖା ହେଇନି କି କ'ଣ ହେଇନି। ମୁଁ ଆଜି ବିଜୁ ଜନତା ଛାଡ଼ିକି ଆଜି ବିଜେପିରେ ମିଶିଲି। ମୁଁ ସେ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯାଇପାରୁଛି, ଷ୍ଟେଟ୍ ମନ୍ତ୍ରୀ ପାଖକୁ ଯାଇପାରୁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ମୁଁ ଯାଇପାରୁଛି। ଯେହେତୁ ମୋତେ ଆବଶ୍ୟକତା ଅଛି, ମୁଁ ଯେହେତୁ ପୁରୀ ଜିଲ୍ଲାର ପାରମ୍ପରିକ ମତ୍ସ୍ୟଜୀବୀର ନେତୃତ୍ୱ ନେଇଛି, ମୁଁ ତାଙ୍କର ଅସୁବିଧା ସୁବିଧା ସବୁ ବୁଝିବାକୁ ପଡ଼ିବ। ମୋ ପାଖରେ ୟୁନିୟନ ମାନେ ସବୁ ଦଳର ଲୋକ ଥିବେ, କିନ୍ତୁ ମୋ ପାଖରେ ଅସୁବିଧା ପାଇଁ ଆସିବେ, କହିବେ, ଗୁହାରି ଶୁଣେଇବେ। ମୁଁ କାହାକୁ ଶୁଣେଇବି? ମୁଁ ସରକାରଙ୍କୁ ଶୁଣେଇବି। ତେଣୁ ଏ ଅସନ୍ତୁଷ୍ଟ ଲାଗି ମୁଁ ଗଲି ଏବଂ ସରକାରଙ୍କର ଗୁହାରି ସେମାନଙ୍କୁ ଶୁଣିବା ପାଇଁ ମୁଁ ଆଜି ପ୍ରକୃତରେ ମୁଁ ଗର୍ବିତ ଯେ ମୁଁ ରାଜ୍ୟରେ ପଶୁନଥିଲି, ଖାଲି ଏଇଠି ସବୁ ଗଣେଶ ପରି ଏଇଠି ବୁଲୁଥିଲି। ବର୍ତ୍ତମାନ ସମସ୍ତଙ୍କୁ ଦେଖିବାକୁ ପାଉଛି। ଯେହେତୁ ଆମର ଯିଏ ନେତା ଯାହାକୁ କଲୁ, ସେ ଆମର ବିଶ୍ୱାସଜନ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇକି ଯାହା ଉପରେ ବିଶ୍ୱାସ ଅଛି, ଯାହା ଉପରେ ଭରସା ଅଛି, ବର୍ତ୍ତମାନ ତାଙ୍କ ପାଖକୁ ଆମେ ଗଲୁ।
ଆଜ୍ଞା, ଆପଣ ଶୁଣିଲେ ଯେ କି ପୂର୍ବତନ କାଉନସିଲର କେ ବାବୁଲା ପ୍ରସାଦଙ୍କ ଠାରୁ, ସେ ଦୀର୍ଘ 25 ବର୍ଷ କାଳ ବିଜୁ ଜନତା ଦଳ ପାଇଁ କାମ କରି କେବଳ ପୁରୀ ଏଇ ପେଣ୍ଠକଟା ପୁରୀ ସହର ଭିତରେ ସୀମିତ ଥିଲେ। ତେଣୁ ସେ ଆଜି ଯେଉଁ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ଯାଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ମିଶି ପାରୁଛନ୍ତି। ତ ଯଦି 2-4 ଦିନରେ ସେ ଏଭଳି ମିଶି ପାରୁଛନ୍ତି, ତ ଆଗକୁ ଯେଉଁ ସେ ଅଛନ୍ତି ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ଯେଉଁ ଅଛନ୍ତି ପୁରୀ ଜିଲ୍ଲା ସଭାପତି, ତ ତାଙ୍କର ଯେଉଁ ଅଛି ଆଶା ଆଉ ଆକାଂକ୍ଷା ନିଶ୍ଚିନ୍ତ ପୂରଣ ହେବ। ଆଗକୁ ଦେଖିବାକୁ ରହିଲା ପୁରୀର ବିଜେଡ଼ିର ପତନ ହେଉଛି କି କ'ଣ କରାହେଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ ନ୍ୟୁଜ୍।